ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବସିଯାଇଛୁ ଆଉ ବର୍ତ୍ତମାନ ଚାଲୁଛୁ କୁଆଡ଼େ ଆପଣମାନେ ଦେଖିବେ। ପାୟଲ ଡରି ଡରି ବସିଛନ୍ତି। କିଏ କିଛି ଡରିବାର ନାହିଁ, ମୁଁ ଅଛି ହେଲା।
तो मुझे डर लग रहा है।
ହଁ, ଠିକ୍ ଅଛି। ତ ବର୍ତ୍ତମାନ ଠିଆ ହେଇଛୁ, ଉତ୍କଳ ହେଇ ଆସି ତାପରେ ଯିବୁ। ଆଉ ହେଲା କ'ଣ କରିବା ଦେଖିବା। ଦେଖନ୍ତୁ, ପାୟଲ ହାତ କଟି ଯାଇଛି, କେମିତି କାନ୍ଦୁଛି। ତମେ ଦେଖିକି କାମ କରନ୍ତୁ ଏଇଆ। ତ ଫ୍ରେଣ୍ଡସ୍, ମୋ ଜୀବନର ପ୍ରଥମ ଥର ମାନେ କାର ଚଲାଉଛି, ତା ବି ଏକା, ଏଇ ସବୁ ଛୋଟ ମୋଟ ବଚ୍ଚା ଫଚ୍ଚା ଲଗେଇକି ଚଲାଉଛି।
तुम लोग को बच्चा बोल।
ତ ମା ତାରିଣୀଙ୍କର ଆଶୀର୍ବାଦ ରହିଥିବା ଦରକାର, ଯାହାଫଳରେ କି ମୁଁ ଶିଖିପାରିବି, କାହିଁକିନା ମାଙ୍କ କଲର୍ ହିଁ ଗାଡ଼ି, ତ ତାଙ୍କର ସବୁ ଇଏ। ଆକ୍ଚୁଆଲି ମୋର ଲାଲ କଲର୍ ବହୁତ ପସନ୍ଦ। ଫୋନ୍ ହଉ କି ଯାହା ବି ହଉ, ଡ୍ରେସ୍ ହଉ କି ଯାହା ବି ହଉ, ମୋର ରେଡ଼୍ କଲର୍ଟା ବହୁତ ପସନ୍ଦ। ତ ସେଥିପାଇଁ ଗାଡ଼ି ବି ମୁଁ ରେଡ଼୍ କଲର୍ ଆଣିଲି। ଆଉ ଦେଖିବା ଆଉ।
ଛେଳି ଅଛନ୍ତି, କୁଟିବୁନି ଏଠି।
କାଇଁ ଛେଳି?
ଆଗରେ ଦେଖ।
ତୁ ବା ଗୋଟେ ଛେଳି ବସୁଛୁ ଗାଡ଼ିର, ଛେଳି ମାନଙ୍କର ଲିଡର ତ।
मैंने पूछा।
ଦିନେ ଛେଳି।
ସିଟି ହେଇଥିଲେ ଟେନସନ୍ ନାହିଁ, ଗାଁ ଏରିଆ ନା, ଗୋଟେ ବାଡ଼ିକୁ 10,000।
ଟ୍ରାକ୍ଟରଟା କୁଆଡ଼େ ଯିବେ?
ସେତିକି ପଡୁନଥିବ।
ସାଇଡ୍ କର ଆଗରେ।
रुक, एक सेकंड, जाने दो उसको।
ସେପଟକୁ ଆସିବ।
जानबूझ के डर गए आपको।
କଟିଯିବ ନା?
ଧୀରେ ଧୀରେ କରି।
ହଁ, କଟିବ। ଟ୍ରାକ୍ଟର ଯାଇପାରୁଛି ତ ଗାଡ଼ି ବି ଯାଇପାରିବ।
धीरे धीरे।
ଗାଡ଼ି ଆସିଛି ଏପଟରେ ଗୋଟେ।
ତୁ ନେ, ତୁ ଗାଡ଼ି ନେ।
ଏ ନଉନୁ।
तो ठोक था उसको अभी। रुको रुको, जाने दो।
ଗାଡ଼ି ଜାଣି ସେ ଗାଡ଼ିର ପ୍ୟାସେଞ୍ଜର ଏୟାର ବ୍ୟାଗ ଅନ୍ ହେଇସାରିଲାଣି।
ବାଜିବ କି? ସେଇଟା ଲକ୍ଷ୍ୟ କର ଟିକେ।
नहीं ना।
ଆରେ ଲକ୍ଷ୍ୟ ରଖିବ। ଏକଲା କୁଆଡ଼େ ଲକ୍ଷ୍ୟ ରଖିବ, ବୁଝିପାରୁଛ ନା କହିଲେ?
हे भगवान, गाड़ी कौन चला?
ଆଉ କଣ?
ଗାଡ଼ି।
ଏପଟେ ଦେଖନି ଲକି।
ଚଲା।
ବୁଲିଯିବ ନା, ପୁରା ବୁଲିଯିବ ନା?
ହଁ, ନେ।
आराम से।
ଆଉ ଟିକେ ଗାଡ଼ି ନେଇ ବୁଲେଇଥାନ୍ତୁ।
ନେ, ହଁ, ଏବେ ଚାଲ।
कितने सारे आम हैं, वाह।
ସନରୁଫ ଠିଆ ହେଇଗଲେ।
अरे हाँ, चढ़ के तोड़ सकते हैं ना? वो सर लगा। ए, वहाँ पे लगा देना आप, हाँ? वो जो कैमरा लगाने वाला नहीं क्या?
ସେଇଟା କ'ଣ? डोर के पास क्या है?
कहाँ पे डोर के पास?
वो वाला, मिरर के बगल में।
ସନରୁଫ ଏଇଟା ନା?
ନା ବେ, ଆରଟା।
କୋଉଟା? ଏଟା ମିରର ଆଡଜଷ୍ଟମେଣ୍ଟ। ଓକେ।
ଓ।
ଭଲ ଲାଗୁଛି ନା?
तब हम लोग जब जाएंगे ना, जितनी गाड़ी आएंगी तो हम रुक जाएंगे, फिर जाएंगे तो हम लोग जाएंगे वहाँ।
ମୁଁ କ'ଣ କହିଥିଲି, ରିସ୍କ।
मैं घर क्यों जाऊंगा इससे?
ନା କ'ଣ ଲକି?
तो रात जाएंगे।
ରିସ୍କ କାଇଁ ନବା କହୁନ?
मैं घर क्यों जाऊंगा इससे?
ରିସ୍କ କାଇଁ
मैं इधर ही बैठूंगा।
ଆମେ ଏଇବାଟ ଚାଲି ଚାଲି ପଳେଇବା ଘରକୁ।
ମୁଁ ଏଇଠି ଗାଧେଇ ପଡୁଛୁ, ନହେଲେ ମୁଁ ଏଇଠୁ ଡିଆଁ ମାରିଦେବି ଗରମ ଯୋଉ।
मैं आम तोड़ के लाती हूँ।
ଏଇବାଟ ପାଖ ହବ ଆମର ଆହୁରି।
मैं आम तोड़ के लाती हूँ।
ଏଇବାଟ ଦେଇ ପଳେଇବା, ଏଇ ଘର ଏଇ ଦେଖାଯାଉଛି ଆମର।
ହେଇଟା ନା।
ରିସ୍କଟା କେମିତି ହେଇଥିଲା ଦେଖିବା?
ହଁ।
ଭଲ ହେଇଛି ନା?
ଏଇବାଟେ କଣ କି ହାଣ୍ଡି, କି ହାଣ୍ଡି, କି ହାଣ୍ଡି, କଣ କୋଉଠି ନେଇକି ଆସିଲ କୋଉଠି?
अभी हमारी गाड़ी चालू होंगी फिर से।
माना
सब कुछ निकल गया।
चल बेबी।
रेडी स्टेडी पो। नहीं, आप चला पा रहे हो, ये बड़ी बात है। धीरे धीरे, इतने जोर से क्या?
ନଉଛି।
ତୁ ଆଗକୁ ନଉନୁ, ଆଗରୁ ଇଏ କରୁନୁ, ସିଆଡ଼େ ସାଇଡ୍ କାଇଁ ନଉଛୁ? ହଁ।
ପାୟଲ, ଗୋଟେ ତାରିଣୀଙ୍କ ଭଜନ ଲଗାନି। ଫ୍ରେଣ୍ଡସ୍, ମାନେ ମୋ ଜୀବନର ପ୍ରଥମ ଥର ମାନେ ଯେ ଡ୍ରାଇଭ୍ କଲି। ମୁଁ ଟୋଟାଲ୍ ଆସୁଥିଲି, ପାୟଲ ଖାଲି କହିଲା ଚାଲ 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 ଚାଲ, ମାନେ ଯେଉଁ ବୁଲେଇଛି ତ ମାନେ ରାଣୀ ତେଲ ଆସିଥିଲି। ମାନେ ମୋ ଜୀବନର ପ୍ରଥମ ଡ୍ରାଇଭ୍। ତ ବସିଛନ୍ତି ସବୁ, ଏପଟେ ବି ବସିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଭାଇ, ଇଏ ତ ଆମ ଟୁଙ୍ଗୁରା।
नहीं, एक दादाजी बैठे।
ଟୁଙ୍ଗୁରୁ ଭଳିଆ।
ତ ବର୍ତ୍ତମାନ ଗେଟ୍ ପଡ଼ିଛି, ଠିଆ ହେଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ କେତେ ଯାଇ ପାସ୍ କଲାଣି।
My train.
ହଁ, କ'ଣ?
आप लगा के देखो कहाँ पे है, वेयर is my train में देखो ट्रेन कहाँ पे है। जरा निकला नहीं है वहाँ से, फुकट का डाल दिया ऐसा।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫେରୁ ଫେରୁ ବର୍ତ୍ତମାନ ହେଇଗଲା ରାତି। ତ ବର୍ତ୍ତମାନ ଚାଲିଲୁ ଘରକୁ।
ପଳେଇବ ପଳେଇବ।
ତ ବର୍ତ୍ତମାନ ରାତି ହେଇଗଲା, ମାନେ ଦିନରେ ଯାଇଥିନୁ, ବର୍ତ୍ତମାନ ରାତି ହେଇଗଲା। ତଥାପି ଚାଲିଛି ଧୀରେ ଧୀରେ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା।
ଗାଡ଼ି କ୍ରସ୍ କରିକି ପଳେଇଲା, ଚକନା ଭାଙ୍ଗି ଯାଇଛି ପୁରା ଯାଇଛି। ଛିଡ଼ା ହେଇଛି, ସେ ଛିଡ଼ା ହେଇଛି, ଆହୁରି ବହୁତ ବଡ଼ କଥା।
ଠିଆ ଜାଣିଛ କହିଲେ?
ସେ ପୁରା ତା ଭିତରେ ଗଳିକି ପଳେଇଲା।
ଫାଇନାଲି ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ ବର୍ତ୍ତମାନ ଟିକେ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା, ଟିକେ ମନ୍ଦିରରୁ ବୁଲିକି ଆସିବା। ତ ଗରମ ତ ଜାଣିଥିବ କେମିତି ଲାଗୁଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବସି ହେଇଛୁ ଆଉ ବର୍ତ୍ତମାନ ଚାଲୁଛୁ କୁଆଡ଼େ ଆପଣମାନେ ଦେଖିବେ। ପାୟଲ ଡରି ଡରି ବସିଛନ୍ତି। କିଏ କିଛି ଡରିବାର ନାହିଁ, ମୁଁ ଅଛି ହେଲା।
तो मुझे डर लग रहा है।
ହଁ, ଠିକ୍ ଅଛି। ତ ବର୍ତ୍ତମାନ ଠିଆ ହେଇଛୁ, ଉତ୍କଳ ହେଇ ଆସିବେ, ତାପରେ ଯିବୁ। ଆଉ ଆମ ମାର୍କେଟରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଏପଟେ ମା ଆଉ ବାବା ଦୁଇ ଜଣ ବସିଛନ୍ତି। ହେଲେ ବର୍ତ୍ତମାନ ଆସି ପହଞ୍ଚିଲୁ ସାଇ ମନ୍ଦିରରେ। ପାୟଲ ଆଉ ଆମ ଗାଡ଼ିର, ମୋର ଆଉ ଉତ୍କଳ ଭାଇଙ୍କର। ଉତ୍କଳ ଭାଇ ମାନେ ଚଲା ଶିଖେଇଦେଲେ ମୋତେ ଗାଡ଼ି ଆଜି ଗାଡ଼ି। ତ ବର୍ତ୍ତମାନ ସାଇ ମନ୍ଦିର ଆସି ପହଞ୍ଚିଲୁ, ଚାଲନ୍ତୁ ଯିବା। ପ୍ରଥମ ଥର ମୁଁ ଆସିଛି, ବହୁତ ଦିନ ହେଲା ବାହାରିଛି ଆସିମି ଆସିମି, କିନ୍ତୁ ଆସିପାରିନି। ତ ଫାଇନାଲି ଆଜି ପ୍ରଥମ ଥର ଆସିଛି। ଗାଡ଼ି ଆମର ଏଠି ସାଇଡ଼୍ କରିଦେଇଛୁ। ଉତ୍କଳ ଭାଇ ଚଢ଼ି ଯାଇଛନ୍ତି ପହଲି ବାର। ଯିବା ଚାଲ, ତମେ ଚାଲ। ତ ବର୍ତ୍ତମାନ ବାବାଙ୍କ ପାଖକୁ ଆସିଛୁ। ଓହୋ, ଆସ। କେହି ନାହାନ୍ତି। ଦର୍ଶନ ପୁରା ଭଲସେ ହବ ନା। ଉତ୍କଳ କେହି ନାହାନ୍ତି, ଆମେ ଯା। ଓମ୍ ସାଇ ରାମ।
ହେ କୃଷ୍ଣ ଗୋବିନ୍ଦ, ତାପରେ ତମେ ସବୁ ଫଟୋ ଏଠି ଆସ।
ଆମର ଖାଲି ଫଟୋ।
ମତେ ଏଠି କିଏ ଚନ୍ଦନ ଦେଇଛି? ଓମ୍ ଚନ୍ଦନ ମହତ ପୁଣ୍ୟಂ ଦିଆ ପବିତ୍ରଂ ବନାସନ। ଆ ବାବା। ଓମ୍ ଚନ୍ଦନ ମହତ ପୁଣ୍ୟಂ ପବିତ୍ରଂ ବନାସନ ଆପଦାହ ଲକ୍ଷ୍ମୀ। ଆଉ କେତେ ଜଣ ରଖୁଛୁ ହାତ
ହଁ। ଓଡ଼ିଆ ତାର ବାପା ରୁହନ୍ତି ମୁମ୍ବାଇ, ମା ଆମର ସେପଟେ, ମା ଆମର ସେଠି ମହାରାଷ୍ଟ୍ର।
ଘୁଞ୍ଚି ଆସୁନୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାବାଙ୍କ ଦର୍ଶନ ହେଇଗଲା ଆଉ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ମଉସା ଦୋକାନକୁ ଟିକେ ଯିବା। ହୁଁ। ଗାଡ଼ିରୁ ଓହ୍ଲେଇଲା ବେଳକୁ ଫାଇନାଲି ବର୍ତ୍ତମାନ ଘରକୁ ପଳେଇ ଆସିଲୁ ଆଉ ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇକି ରହିଯାଇଛି। ତ ବର୍ତ୍ତମାନ ଆମେ ଖାଇବା, ତାହେଲେ ବି ଖାଇବା ବର୍ତ୍ତମାନ ନେଇ ଆସିଲେଣି ବାଘ ଛାଲ ପିନ୍ଧିକି। ବାତ ହେଲା କ'ଣ ଏଥିରେ ଦେଖିବା। ଦେଖନ୍ତୁ, ପାୟଲ ହାତ କଟି ଯାଇଛି, କେମିତି କାନ୍ଦୁଛି। ଆଉ ତମେ ଦେଖିକି କାମ ନ କଲେ ତ ଏଇଆ ହବ ନା। ହଉ, ଛାଡ଼। ତାହେଲେ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ମାଛ ନେଇକି ଆସିଲି, ଚାନ୍ଦି ମାଛ। ହଁ, ମୁଁ କାଟି ପାରିବିନି, ମୁଁ କାଟିଦିଅ। ଇସ୍, କି ଖରା ବେ। ଗାଡ଼ିଟା ଆଜି ଧୋଇକି, ଗାଡ଼ି ଆଜି ଧୋଇକି ତାର ମ୍ୟାଟ୍ ଫେଟ୍ ପକେଇ ପୁରା ଆଣିତେ ପଡ଼ିବ ଆଜି ସବୁ କାମ ସାରି ଗାଡ଼ିର। କି ଯାବେ ଦେଖନ୍ତୁ, ବର୍ତ୍ତମାନ ଆମର ଚାନ୍ଦି ମାଛ ଆଜି, କାହିଁକିନା କଣ୍ଟା ଯେହେତୁ ପାୟଲ ଖାଏନି, ତ ତାଙ୍କ ପାଇଁ ଚାନ୍ଦି ମାଛ ଆସିଛି। ଆଉ ଆମ ଟୁଙ୍ଗୁରୁ ପାଇଁ ଆସିଛି ଚନ୍ଦିଆ ମାଛ।
जैसा रखा है ना, पैर कट जाएगा इसी।
ଆରେ ୟାର, ସରି, ବାହାରି ପଡ଼ିଲ। ପୂଜା କରୁଥିଲେ, ମାନେ ଏଇଟା ବାଜି ତା ହାତ କଟିଗଲା। ଦେଖୁନୁ, ପଟି ଗୁଡ଼ା ଦେଇକା ଦେଖନ୍ତୁ, ମାନେ ପ୍ରବଳ ପୁରା କଟି ଯାଇଛି। ଇସ୍, କାନ୍ଦିଲେ ମୁଁ କ'ଣ କରିବି କୁହନି? ତମେ ଜାଣିଛ ଇଏ କଲ ମୁଁ। ଇସ୍, ଥାଉ ଥାଉ, କାନ୍ଦନି। କାନ୍ଦିକି ଦେଖନ୍ତୁ ଛୁଆ କେମିତି ହେଉଛି।